ନାଁ ଆପଣଙ୍କର?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୁଁ ଅଧିକାରୀ।
ହଁ।
ଅଧିକାରୀ ବେହେରା।
ଆପଣ ଏଇ ଭୁବନେଶ୍ୱରର ପୁରୁଣା ରିକ୍ସାବାଲା ଜଣେ?
ହଁ ଆଜ୍ଞା।
କେତେ ବର୍ଷ ହେଲାଣି ରିକ୍ସା ଟାଣୁଛନ୍ତି ଏମିତି?
ଏ 60-70 ବର୍ଷ ହବ।
ହଁ, ଆପଣଙ୍କୁ ଥକା ଲାଗେନି ଏ ବୟସରେ?
ଛାଡ଼ିଦେବେ ଥରକ, ସବୁ ଛାଡ଼ିଦେବେ।
କେତେ ବର୍ଷ ହେଲାଣି ଆପଣଙ୍କୁ?
ଏ 70-80 ବର୍ଷ ହବ, 80 ବର୍ଷ।
80 ବର୍ଷ ହେଇଗଲାଣି ନା 90 ବର୍ଷ?
ହଁ।
କେତେ?
ହଁ, ସେ 90 ବର୍ଷ।
90 ବର୍ଷ ହେଲାଣି ଏମିତି ରିକ୍ସା ଟାଣୁଛନ୍ତି, ଆପଣଙ୍କୁ ଦୁର୍ବଳ ଲାଗେନି?
ହଁ, ଜୋର ଲାଗିଲା, ଛାଡ଼ିଦେବୁ ସବୁ, ରେଷ୍ଟ ଭାରି ଅଛି, ବହୁତ ରେଷ୍ଟ ଅଛି।
ଥକା ଲାଗେନି?
ରେଷ୍ଟ, ହଁ, ଥକା ଲାଗେ, ରେଷ୍ଟ ଅଛି।
ଏ ବୟସରେ ଏ ରୋଜଗାର କାହା ପାଇଁ କରୁଛନ୍ତି?
ଆମ ପାଇଁ ସବୁ ଆଉ।
ନିଜ ପାଇଁ ନା ଘର ପାଇଁ?
ଆମ ପାଇଁ।
ଘର ପାଇଁ।
ଖର୍ଚ୍ଚ ଆମ ପାଇଁ ଖାଲି ଖର୍ଚ୍ଚ ବାର୍ଚ୍ଚ, ଆଉ କିଛି ନାହିଁ।
ସେଇଥିପାଇଁ?
ହଁ ଆଜ୍ଞା।
ରୋଜଗାର ହୁଏ?
ହଁ, ହେ 100, 200, 250, 300।
ଘରେ ଘର ଲୋକ କ'ଣ ଆପଣଙ୍କୁ କିଛି କୁହନ୍ତିନି?
ମନା କରୁନି, କିଛି କାମ କରୁନି, ଆମେ ଆଶା ମାନୁନୁ ଆଉ।
କିନ୍ତୁ ଆପଣ ରୋଜଗାର କରନ୍ତି?
ହଁ ଆଜ୍ଞା।
କେମିତି ଟାଣନ୍ତି ରାତିରେ? ରାତିରେ କେଉଁଠି ଶୁଅନ୍ତି?
ଏଇ ମାର୍କେଟ, ରାଜମହଲ ଛକ, ସେଇ ସବୁ ଏମିତି ସବୁ ଆଉ।
ଏଇଠି ଶୋଇପଡ଼ନ୍ତି ଏଇଥିରେ?
ହଁ ଆଜ୍ଞା।
କେଉଁଠି ଶୁଅନ୍ତି? ଘର ଅଛି ନା ଏଇ?
ଏ ଓଭରବ୍ରିଜ୍ ତଳେ ସେଇ ସବୁ ଘର ବି ଅଛି।
ଘର ଏଇ ଓଭରବ୍ରିଜ୍ ତଳେ ଶୋଇପଡ଼ନ୍ତି?
ଆଜ୍ଞା।
ଏଇ ରିକ୍ସାରେ, ରିକ୍ସା ଉପରେ ଶୁଅନ୍ତି ନା ତଳେ?
ରିକ୍ସା ଉପରେ ଶୋଉ, ତଳେ ଶୋଉ।
ଆଉ ଆପଣଙ୍କର ମନେ ପଡ଼ନି ଘର କଥା ମନେ ପଡ଼େ?
ଘରେ ସବୁ ଚାଲିଯିବେ, ଘରୁ ଛାଡ଼ି ସବୁ ଛାଡ଼ି ଘରୁ।
କେତେ ବର୍ଷ ଘର ଲୋକଙ୍କୁ ପୋଷିଲେ, ଏବେ ନିଜକୁ ପୋଷୁଛନ୍ତି?
ହଁ ଆଜ୍ଞା।
କେତେ ବର୍ଷ ଘର ଲୋକଙ୍କୁ ପୋଷିଲେଣି?
ଘର ପିଲାବେଳୁ ସବୁ ଛୁଆ ପିଲା ପାଇଗଲେ ସବୁ।
ପାରି ହେଇଗଲେ?
ହଁ।
40 ବର୍ଷ ପୋଷିଲେ ନା 50 ବର୍ଷ?
ବେଶୀ ହବ।
ଏବେ ନିଜକୁ ପୋଷୁଛନ୍ତି?
ହଁ ଆଜ୍ଞା।
ନହେଲେ ଘର ଲୋକ ଦଉନାହାନ୍ତି?
ନାଇଁ, ଘର ସବୁ ଯାଉଛନ୍ତି, ଆମେ ମନା କରୁ, ଆମ ଖର୍ଚ୍ଚ ଆମର ହେଇଛି, କାହିଁ ନେବୁ ଘରୁ ତମ ସବୁ ଖାଉ।
90 ବର୍ଷ ବୟସ, ଘରେ ବସିକି ଖାଇବା କଥା।
ହଁ, ଏଇଥର ସବୁ ସିଏ ହବ ଚାଷବାସ।
କିନ୍ତୁ
ଘର ଚାଷବାସ ସବୁ ଏଇନା।
କଷ୍ଟ ଲାଗୁଛି ନା ନାଇଁ? କଷ୍ଟ ଲାଗେନି?
କିଛି କଷ୍ଟ କଷ୍ଟରେ ଶୋଉଛି।
ଥକା ଲାଗେନି?
ହଁ, ସକାଳେ ଶୋଉଛି ବେଶୀ।
ଇଏ ସହର ବଦଳିଛି?
ଆଜ୍ଞା।
ଭୁବନେଶ୍ୱର ସହରକୁ ଦେଖୁଛନ୍ତି?
କାହିଁ କ'ଣ ହେଇଯାଇଛି ଆଉ।
ହଁ।
ହଁ ଆଜ୍ଞା।
ଆପଣ ଯେତେବେଳେ ଆସିଥିଲେ କେମିତି ଥିଲା?
ଏ ସବୁ କେତେ ପ୍ରାୟ ଖଣ୍ଡେ କୋଠା, ପ୍ରାୟ ଅଧେ କୋଠା ଥିଲା, ଆଉ ଏଇନା ସବୁ ବଦଳି ଯାଇଛି, ଫ୍ଲାଟ୍ ସବୁ ବଦଳି ଯାଇଛି ଆଉ।
ଆପଣ ଯେତେବେଳେ ଆସିଥିଲେ ଜଙ୍ଗଲ ଥିଲା?
ହଁ ଆଜ୍ଞା।
ଏବେ?
ଏବେ ଏକଦମ ବିଲ୍ଡିଂ, କାହିଁକି କ'ଣ ଜଳୁଛି ସବୁ, ରୋଡ଼ ଘାଟ ସବୁ।
ଚିହ୍ନି ପାରୁଛନ୍ତି?
ହଁ ଆଜ୍ଞା।
ଆପଣଙ୍କୁ ଯେଉଁ କଷ୍ଟମର ଚିହ୍ନିଛନ୍ତି, ସେ ଆପଣଙ୍କୁ ଚିହ୍ନୁଛନ୍ତି ଏବେ?
ଆଜ୍ଞା। ହଁ ଆଜ୍ଞା।
ଆଉ ଏ ବିଲ୍ଡିଂ ସବୁ ଦେଖିକି କ'ଣ ଭାବୁଛନ୍ତି? ପ୍ରାୟତଃ ଦେଖୁଥିଲେ ସେଇଠି।
ଆଉ କାହିଁକି କ'ଣ ଆଜ୍ଞା ହବ, ଘର ଠିକ୍ ନାହିଁ ଆଉ।
ଖୁସି ଲାଗୁଛି?
ହଁ ଆଜ୍ଞା।
ନା ସେତେବେଳେ ଜଙ୍ଗଲ ଖୁସି ଲାଗୁଥିଲା?
ନାଇଁ, ଏଇନା ବହୁତ ଭଲ ସବୁ ଆଉ। ହଁ ଆଜ୍ଞା।